ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଲାଟେଷ୍ଟ ଅପଡେଟ୍। ଆବଶ୍ୟକ ସ୍ଥଳେ ଯୁକ୍ତ 2 କଲେଜ ଗୁଡ଼ିକରେ ସିଟ୍ ବଢ଼ାଯିବ, ଘୋଷଣା କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ତ ଆସ, ଏହି ଭିଡ଼ିଓରେ ଜାଣିନେବା ଯେ କେଉଁ କଲେଜରେ ସିଟ୍ ସଂଖ୍ୟା ବଢ଼ାଯିବ ଏବଂ ତା ସହ ଜାଣିନେବା ଯେ ଏଇ ବର୍ଷ କେଉଁ କଲେଜ କେତେ କଟଅଫ୍ ନେବ। ତ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ଚଳିତ ବର୍ଷର ମାଟ୍ରିକ ପାସ୍ ହାର ରହିଛି 96.4%। ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲା ବେଳେ ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ଅଧିକ ମାର୍କ ରଖିଛନ୍ତି। ସୂଚନା ଅଛି କି ଚଳିତ ବର୍ଷ 5,12,000 ପିଲା ମାଟ୍ରିକ ପରୀକ୍ଷା ଦେଇଥିଲା ବେଳେ ଯୁକ୍ତ 2 ପ୍ରଥମ ବର୍ଷର ସିଟ୍ ସଂଖ୍ୟା 5,09,000 ଅଛି। ଏଠାରେ ଛାତ୍ର ଏବଂ ଛାତ୍ରୀ ସଂଖ୍ୟା ଅଧିକ ଥିଲାବେଳେ ସିଟ୍ ସଂଖ୍ୟା କମ୍ ଅଛି। ତ ଆବଶ୍ୟକ ହେଲେ ବଢ଼ିବ +2 ସିଟ୍ ସଂଖ୍ୟା। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ଆବଶ୍ୟକ ସ୍ଥଳେ ଯୁକ୍ତ 2 କଲେଜର ସିଟ୍ରେ ବଢ଼ାଯିବ। ଜିଲ୍ଲାର ଆବଶ୍ୟକତା ଦେଖି ସିଟ୍ ବଢ଼ାଯିବ। ପିଲାମାନଙ୍କର କିଛି ଅସୁବିଧା ନହେଲା ଭଳି ସମସ୍ତ ପ୍ରକାର ପଦକ୍ଷେପ ସରକାର ଗ୍ରହଣ କରିବେ। ଯୁକ୍ତ 2 ପ୍ରଥମ ବାର୍ଷିକ ସିଟ୍ ବୃଦ୍ଧି ନେଇ ସୋମବାର ବିଭାଗୀୟ ବୈଠକ ବସିବ। ବର୍ତ୍ତମାନ ପିଲାଙ୍କର ଚିନ୍ତା ଅଛି ଯେ କେଉଁ କଲେଜରେ ସେମାନେ ଆଡ଼ମିସନ୍ କରିବେ, ତା ସହିତ କେଉଁ କଲେଜରେ କେତେ କଟଅଫ୍ ଯିବ। ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଆଭେଦି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାଅ, କାରଣ ପରବର୍ତ୍ତୀ ଭିଡ଼ିଓଟି ଆମେ ଏହି ଉପରେ କରି ଆଣିବୁ।